ଭିକ ମାଗିଲେ କେହି ଦେବେ ନାହିଁ, ତେଣୁ ଆମେ ପ୍ରଭୁଙ୍କ ଭଜନ ଗାଉଛୁ। ଭକ୍ତି ମାର୍ଗରେ ରହି ଭଗବାନଙ୍କ ନିକଟତର ହେବାକୁ ଚାହୁଁଛୁ। ନିଜ ଭିତରେ ଥିବା କଳାକୁ ପ୍ରସ୍ଫୁଟିତ କରିବାକୁ ଚାହୁଁଛୁ। ଶୀତୁଆ ସନ୍ଧ୍ୟାରେ ନିଜ ସ୍ୱର ମାଧ୍ୟମରେ ଲୋକଙ୍କୁ ବାନ୍ଧି ରଖୁଛନ୍ତି ଏମାନେ। ଗୋଟିଏ ପରେ ଗୋଟିଏ ଭଜନ ଗାଇ ପୁରା ପରିବେଶରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିପାରୁଛନ୍ତି। ସେଥିପାଇଁ ତ କେହି କେବେ କହିବେନି ଏମାନେ ଭିନ୍ନକ୍ଷମ। ହଁ, ଏମାନେ ଦୁନିଆ ଦେଖିପାରୁନାହାନ୍ତି, କିନ୍ତୁ ନିଜ ଯାଦୁଗରୀ ସ୍ୱରରେ ଲୋକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହେଉଛନ୍ତି। କଳାହାଣ୍ଡି ଜିଲ୍ଲାର ମା ବୀଣାପାଣି ଦୃଷ୍ଟିହୀନ ଭଜନ ସନ୍ଧ୍ୟା ଅନୁଷ୍ଠାନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଦୃଷ୍ଟିହୀନ କଳାକାରମାନେ ସାମିଲ ହୋଇଛନ୍ତି।
ଦେଶ ଦୁନିଆରେ ବୁଲିକି ଜଣେ ଯଦି ଭିକ ମାଗେ, ଏ ଦୁନିଆରେ କେହି ଦେବେ ନାହିଁ। ଛୋଟ ଛୋଟ କଳା ଯେଉଁ ରହିଛି, କଳାକୁ ପ୍ରସ୍ଫୁଟିତ କରିବା ପାଇଁ, କଳାକୁ ସମ୍ମାନ ଦେବା ପାଇଁ ଆମେ ଏସବୁ କାମ କରୁଛୁ। ପ୍ରଭୁଙ୍କର ଭଜନ ଗାନ କରି ଭକ୍ତି ମାର୍ଗ କଥା କିଛି ଗାଇ ଲୋକଙ୍କୁ ବି ଶୁଣାଉଛୁ ଏବଂ ଆମେ ମଧ୍ୟ କିଛି ସେଥିରୁ ଯାହା କିଛି ସହାୟତା ରାଶି ଆସୁଛି, ଅନୁଷ୍ଠାନ ବଞ୍ଚୁଛି ଏବଂ ଆମେ 10-12 ଜଣ ସଦସ୍ୟ ବଞ୍ଚୁଛୁ। ଅନୁରୋଧ କରୁଛି, ଯଦି କିଛି ବି କହିଥାଏ ତ୍ରୁଟି ରହିଲେ ସମସ୍ତେ ସୁଧାର କରି ଏଇ ଅନୁଷ୍ଠାନକୁ ସହଯୋଗର ହାତ ବଢ଼ାଇବେ ବୋଲି ଆଶା କରୁଛି।
ସନ୍ଧ୍ୟା ହେବା ମାତ୍ରେ ଗାଁକୁ ଗାଁ ବୁଲି ଭଜନ ପରିବେଷଣ କରିଥାନ୍ତି ଅନୁଷ୍ଠାନର କଳାକାର। କେବଳ ଗୀତ ଗାଇବା କାହିଁକି, ଅନ୍ୟାନ୍ୟ ଗୁଣରେ ବି ପାରଦର୍ଶୀ ଏହି ଦୃଷ୍ଟିହୀନ କଳାକାର। କିଏ ନେତାଙ୍କ ଅବିକଳ ନକଲ କରୁଛି, ଆଉ କିଏ ସମସ୍ତ ବାଦ୍ୟଯନ୍ତ୍ର ବଜାଇବାରେ ଧୁରନ୍ଧର। ସେପଟେ କଳାକାର ଭତ୍ତା ହେଉ କି ସରକାରୀ ସହାୟତା ମିଳୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଦୃଷ୍ଟିହୀନ କଳାକାର ସଂଘର ମୁଖ୍ୟ।
ଆମ ସଂଗଠନ ନାଁ ହେଉଛି ବୀଣାପାଣି ଦୃଷ୍ଟିହୀନ ଭଜନ ସନ୍ଧ୍ୟା, ମଦନପୁର, ରାମପୁର, ପନକାମାଲ। ଗ୍ରାମ ଏଭଳିଆ କରୁଛୁ ଆଜ୍ଞା, ଏଇଥିପାଇଁ ଯେ ବର୍ତ୍ତମାନ ଦେଶରେ ଯେଉଁ ଲକଡାଉନ୍ ପରିସ୍ଥିତି ହେଇଛି ଆମେ ଜାଣିଛୁ। ଆମେ ପ୍ରଶାସନକୁ ବି ସମ୍ମାନ ଦେଉଛୁ। ଆମେ ସମସ୍ତ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ମାନିବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ, ମାନିବୁ ମଧ୍ୟ। ଅନେକ ପିଲା ଅଛନ୍ତି ଦୃଷ୍ଟିହୀନ ହେଇକି ବି ସେମାନେ ଚାକିରି ପାଇଛନ୍ତି, କିନ୍ତୁ ଯେଉଁମାନେ ଦଶମ ଶ୍ରେଣୀରେ କୃତକାର୍ଯ୍ୟ ହୋଇଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ କର୍ମ ନିଯୁକ୍ତି ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ସରକାର କିଛି କରିପାରିନାହାନ୍ତି, ସେତେ ପର୍ଯ୍ୟନ୍ତ ଏ କ୍ରମଶଃ ଆମର ଏ ପ୍ରୋଗ୍ରାମ ଏମିତି କଲେକ୍ସନ୍ ପ୍ରୋଗ୍ରାମ ହିଁ ଜାରି ରହିବ ଏବଂ ଏଥିପାଇଁ ଆମକୁ ସରକାର ଯଦି ଟିକେ ସହଯୋଗ କରନ୍ତେ ଭଲ ହୁଅନ୍ତା।
ମହଙ୍ଗା ଯୁଗରେ ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ଭଜନ ପରିବେଷଣ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଏମାନେ। ଦୁନିଆ ଦେଖିପାରୁନାହାନ୍ତି ସିନା, ହୃଦୟକୁ ଲାଖିଲା ଭଳି ସ୍ୱର ଏମାନଙ୍କୁ କରିଛି ସ୍ୱତନ୍ତ୍ର। ରୁପ୍ରାରୁ ଅଜୟ ସେନାପତିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।